ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁମାନେ ଏମିତି କିଛି ଅପ୍ରାକୃତିକ କାମ କରନ୍ତି, ତାଙ୍କ ଭବିଷ୍ୟତ ଜୀବନଟା ନଷ୍ଟ ହୋଇଯାଇଥାଏ। ଏହି ଅପ୍ରାକୃତିକ କାମ ମଧ୍ୟରୁ ନିଜ ହସ୍ତରେ ନିଜର ଗୁପ୍ତାଙ୍ଗକୁ ହଲେଇକି ନିଜର ଧାତୁ ବାହାର କରିବା। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିପାରୁନାହିଁ, କାହିଁକି ନା ଯଦି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବି, ତାହେଲେ ଏହି ଭିଡ଼ିଓଟି ଏଜ୍ ରେଷ୍ଟ୍ରିକ୍ଟେଡ଼ ହେଇଯିବ, ଫଳରେ ସମସ୍ତଙ୍କ ପାଖକୁ ପହଞ୍ଚିବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଯାହା ମଧ୍ୟ କହୁଛି, ସେସବୁ ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ। ଯଦିଚ କୌଣସି ପୁରୁଷ ନିଜ ହସ୍ତରେ ନିଜର ପୁରୁଷାଙ୍ଗକୁ ଅତ୍ୟଧିକ ମାତ୍ରାରେ ହଲାଏ, ତାହେଲେ କ'ଣ ହେବ? ସେଇଟା ଆଉ ଗ୍ରୋ ହେବ ନାହିଁ, ଅର୍ଥାତ୍ ବଢ଼ିବ ନାହିଁ ଆଉ ବଙ୍କା ହୋଇଯିବ। ଯେତେବେଳେ ସେମାନେ ବାହାସାହା ହେବେ, ତାହେଲେ କ'ଣ ହେବ? ତାଙ୍କର ସେଇ ଗୁପ୍ତାଙ୍ଗ ଆଉ ଉଠିବ ନାହିଁ, ଫଳରେ ସେ ସ୍ତ୍ରୀ ସହିତ ଆଉ ମିଳନ କରିପାରିବେ ନାହିଁ। ଦେଖନ୍ତୁ, ଖାସ୍ କରି ଏହି ସମସ୍ୟା ଆଜିକାଲି ସମସ୍ତଙ୍କର ହେଉଛି। ଯେଉଁମାନଙ୍କର ବୟସ କମ୍ ହୋଇଥିବ, ସେମାନେ ସେମିତି କିଛି ଭାବନାରେ ପୁରା ହଜି ଯାଉଛନ୍ତି। ତାପରେ ନିଜ ହସ୍ତରେ ନିଜର ଲାଇଫକୁ ଏକା ବର୍ବାଦ କରୁଛନ୍ତି। ଯେତେବେଳେ ତାଙ୍କର ଠିକ୍ ସମୟ ଆସେ, ସେ ସମୟରେ ସେଇଟା କରିବା ପାଇଁ ସେମାନେ ଅସମର୍ଥ ହେଉଛନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଘରୋଇ ଉପାୟ କହୁଛି। ଆପଣମାନେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ ଆଉ ନିଶ୍ଚୟ ପ୍ରୟୋଗ କରନ୍ତୁ, ଯଦି ଆପଣଙ୍କର ବଙ୍କା ଅଛି ଆଉ ଢିଲା ପଡ଼ିଯାଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ ଜାଣିନେବା ଉପାୟ। ସର୍ବପ୍ରଥମେ ଆପଣ 50 ଗ୍ରାମ ଖାଣ୍ଟି ସୋରିଷ ତେଲ ନିଅନ୍ତୁ। ତାପରେ ଆପଣ କ'ଣ କରିବେ? 25 ଗ୍ରାମ ରସୁଣ ନିଅନ୍ତୁ ଆଉ କମ୍ ସେ କମ୍ 2ରୁ 3ଟି ଜାଇଫଳ ନିଅନ୍ତୁ। ଆଉ ସେହି ଜାଇଫଳକୁ ଆପଣ କ'ଣ କରିବେ? ଛେଚିକି ଗୁଣ୍ଡ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ, ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ସେହି ସୋରିଷ ତେଲକୁ ଆପଣ ଗରମ କରନ୍ତୁ। ତାପରେ ସେହି ରସୁଣର ଚୋପା ବାହାର କରିକି ଆପଣ ତାକୁ ଛେଚି ଦିଅନ୍ତୁ ଆଉ ଯେଉଁ ଗରମ ସୋରିଷ ତେଲ ଥିବ, ସେଠି ଆପଣ କ'ଣ କରିବେ? ପକାନ୍ତୁ। ତାପରେ ଯେତେବେଳେ ରସୁଣର ରଙ୍ଗ ପୁରା ନାଲିଆ ହେଇଯିବ, ତାପରେ ସେଇଟାକୁ ଥଣ୍ଡା କରନ୍ତୁ। ତାପରେ ଛାଣି ଦିଅନ୍ତୁ ଆଉ ଯତ୍ନ ସହକାରେ ରଖନ୍ତୁ। ତାପରେ ଆପଣ ଯେଉଁ ଗୁଣ୍ଡ କରିଥିବେ ଜାଇଫଳର, ସେହି ଗୁଣ୍ଡକୁ ସେହି ସୋରିଷ ତେଲରେ ଆପଣ ପକାଇ ଦିଅନ୍ତୁ। ତାପରେ ସେହି ସୋରିଷ ତେଲକୁ ଆପଣ କ'ଣ କରିବେ? ଖରାରେ କମ୍ ସେ କମ୍ 15 ଦିନ ପର୍ଯ୍ୟନ୍ତ ରଖିଦିଅନ୍ତୁ, କିନ୍ତୁ ଜାଇଫଳ ପକାଇକି ହିଁ ରଖନ୍ତୁ। ଯେତେବେଳେ 15 ଦିନ ପୁରିଯିବ, ତାପରେ ସେହି ତେଲକୁ ଆପଣ ନିଅନ୍ତୁ ଏବଂ ପ୍ରତିଦିନ ନିଜର ଗୁପ୍ତାଙ୍ଗରେ ଆପଣ କ'ଣ କରନ୍ତୁ? ମାଲିସ କରନ୍ତୁ। କିନ୍ତୁ ଦେଖନ୍ତୁ ଭାଇ, ଏଇଟା କମ୍ ସେ କମ୍ ଦିନକୁ 3 ଥର ମାଲିସ କରିବାକୁ ପଡ଼ିବ। ତାପରେ ଦେଖିବେ, ଧୀରେ ଧୀରେ ଆପଣଙ୍କର ଯଦି ଗୁପ୍ତାଙ୍ଗ ବଙ୍କା ଅଛି, ସିଧା ହେବାକୁ ଲାଗିବ। ତାପରେ ଯଦି ନିସ୍ତେଜ ଅଛି, ତେଜ ବୃଦ୍ଧି ହେବ ଆଉ ଯେଉଁ ଆପଣଙ୍କ ରକ୍ତ ସଞ୍ଚାର କମିଯାଇଥିବ, ସେଇଟା ମଧ୍ୟ ଠିକ୍ ହେଇଯିବ। କିନ୍ତୁ ଆପଣ ଧ୍ୟାନ ଦେବେ, ଆପଣଙ୍କର ଯେଉଁ ଆଗରେ ଯେଉଁ ସଫ୍ଟ ସ୍କିନ୍ ଥାଏ, ସେଠି ଆପଣ କଦାପି ଏହାକୁ ଲଗେଇବେ ନାହିଁ। ଆଉ ଗୋଟେ କଥା, ଏଇଟା ଧୀରେ ଧୀରେ ହିଁ କାମ କରେ। କମ୍ ସେ କମ୍ ଆପଣଙ୍କୁ ଏହା ପ୍ରୟୋଗ କରିବାର ମାତ୍ର 3ରୁ 4 ମାସ କଲା ପରେ ହିଁ ଆପଣ ଏହାର ରେଜଲ୍ଟ ପାଇପାରିବେ।